ଯାଜପୁର ଜିଲ୍ଲା କୋରାଇ ବ୍ଲକ୍ ଖମଣ ପଞ୍ଚାୟତ ସ୍ଥିତ ଠାକୁରପାଟଣା ଯୁବ ପରିଷଦ ଟିୱାଇପି ଏବଂ ଶଙ୍ଖଚିଲ୍ଲା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ଶଙ୍ଖଚିଲ୍ଲା ଡାକ୍ତରଖାନା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ଠାକୁରପାଟଣା ଯୁବ ପରିଷଦର ସମ୍ପାଦକ ଗୋପାଳ ଚନ୍ଦ୍ର ଦାସ ଏବଂ ଡାକ୍ତର ନିବେଦିତା ମହାନ୍ତିଙ୍କ ନେତୃତ୍ୱରେ କରାଯାଇଥିଲା। ଶଙ୍ଖଚିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରର ଚତୁଃପାର୍ଶ୍ୱ ବହୁଦିନ ହେଲା ଅଳିଆ ଆବର୍ଜନା ହୋଇପଡ଼ିଥିଲା। ସ୍ୱାସ୍ଥ୍ୟକେନ୍ଦ୍ରର ସମ୍ମୁଖରେ ବହୁତ ମେଡିସିନ ଦୋକାନ, ପାନ ଜଳଖିଆ ଦୋକାନ, ତେଜରାତି ଦୋକାନ ରହିଛି। ପ୍ରତିଦିନ ଉକ୍ତ ଦୋକାନଗୁଡ଼ିକରୁ ବାହାରୁଥିବା ବର୍ଜ୍ୟବସ୍ତୁ ସମ୍ପୂର୍ଣ୍ଣ ରୂପେ ନିଷ୍କାସନ ହୋଇନପାରି ମେଡିକାଲ ସମ୍ମୁଖରେ ପଡ଼ି ରହୁଛି। ଆଜି ଯୁବ ପରିଷଦ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ମେଡିକାଲ ଭିତରେ ଏବଂ ବାହାରେ ପଡ଼ି ରହିଥିବା ଆବର୍ଜନାକୁ ସଫା କରାଯାଇଥିଲା। ତା ସହିତ ମେଡିକାଲ କର୍ମୀ ଏବଂ ଯୁବ ପରିଷଦର ସଭ୍ୟମାନେ ସ୍ୱଚ୍ଛତା ସ୍ଲୋଗାନ ଦେଇ ଏକ ରାଲିରେ ଯିବା ସହିତ ରାସ୍ତା କଡ଼ରେ ଥିବା ଦୋକାନୀମାନଙ୍କୁ ସ୍ୱଚ୍ଛତା ବାର୍ତ୍ତା ଦେବା ସହ ମେଡିକାଲ ପରିସରକୁ ସଫା ରଖିବାରେ ସଚେତନ କରାଇଥିଲେ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ସହ କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।